ଏଇ କାହାଣୀ ହେଉଛି ହାତୀ ଆଉ ପିମ୍ପୁଡ଼ି ମଧ୍ୟରେ ଏକ ସୁନ୍ଦର ସମ୍ପର୍କ ଥିବା କାହାଣୀଟିଏ। ଏଇ କାହାଣୀରେ ପିଣ୍ଟୁ ଆଉ ତା ମା ସୀମା ସହିତ ରହୁଥାଏ। ତେଣୁ ପିଣ୍ଟୁ ପିମ୍ପୁଡ଼ି ସବୁବେଳେ ଦୁଷ୍ଟ ହୁଏ ଆଉ ତା ମା ସେଥିପାଇଁ ତାକୁ ବହୁତ ଗାଳି କରନ୍ତି। ହରିଣ ନଦୀଏ ଧରା, ଦୌଡ଼ନା ବଡ଼ ଖରା, ଛବି ବହି କିଣି ଆଣ, ଜଳ ପାଣି କର ପାନ। କ'ଣ ସବୁ ଲେଖା ହେଇଛି? ଖରା ଧରା ପାନ, ଶୀତର ମୋର ଫାଟୁଛି। ଏଠି ଲେଖା ହେଇଛି ଦୌଡ଼ନା ବଡ଼ ଖରା।
ଓହୋ, ଘରେ ଏକୁଟିଆ କାମ କରି କରି ଥକି ପଡ଼ିଲେଣି। ଇଏ ଲେ କୁଳାଙ୍ଗାର ଖାଲି ଖାଉଛି, ବୁଲୁଛି ଆଉ ପାଠ ପଢ଼ିବାର ନାଁ ଗନ୍ଧ ନାହିଁ। ଆରେ ପିଣ୍ଟୁ, ଆରେ ପଢ଼ା ସରିଲା ନାହିଁ ରେ ପିଣ୍ଟୁ? ଖାଇବୁ ଜଲ୍ଦି ଆ ପିଣ୍ଟୁ, ଖାଇବା ହୋଇଗଲା, ଜଲ୍ଦି ଆ ରେ।
ହଁ, ଯାଉଛି ଯାଉଛି ମା, ଯାଉଛି। ଆଜି କ'ଣ ହେଇଛି? ଚିକେନ୍ ୟା ମଟନ୍? ସାଧା ତ ମୁଁ ଖାଇବିନି, ଯଦି ଚିକେନ୍ ହେଇଛି ତାହେଲେ ଯିବି। ହଉ, ଯାଉଛି ଯାଉଛି।
କାମର ଖାଲି ନାଁ ଗନ୍ଧ ନାହିଁ, ଖାଲି ଚିକେନ୍ ଚିକେନ୍। ଆ ତ ଦଉଛି ଦଉଛି, ତତେ ଚିକେନ୍ ଦଉଛି। କୁଳାଙ୍ଗାର ବାଡ଼ି ବଡ଼ା। ହଇରେ ବାଡ଼ି ପଡ଼ା, ଆସିଲା ବେଳେ ସେ ପ୍ଲେଟ୍ରେ ଚିନି ଅଛି, ନେଇକି ଆସିବୁ ରେ। ମନେ କରି ସେ ପ୍ଲେଟ୍ରୁ ଚିନି ଅଛି, ଚିନି ନେଇକି ଆସିବୁ, ତାହେଲେ ଯାଇକି ତୁ ଖାଇବୁ। ହଁ।
ହୁଁ ହୁଁ ଏ କେତେ ବଡ଼ରେ। ହଁ, ଜିମ୍ ଯିବା ପାଇଁ ପଡ଼ିବ। ଓ, ଚିନିଟା ନେବା ପାଇଁ ତ ବହୁତ କଷ୍ଟ। ଆଜି ଯାଇ ଜିମ୍ ଯିବା ପାଇଁ ପଡ଼ିବ। ଓ। ତାପରେ ପିଣ୍ଟୁ ଖାଇଦେଇ ଜଙ୍ଗଲ ଯିବା ପାଇଁ ବାହାରିଲା, କିନ୍ତୁ ମା ରାଜି ହେଉନଥାନ୍ତି। ତଥାପି ସେ ମାଆଙ୍କୁ କହି ଜଙ୍ଗଲ ଯିବା ପାଇଁ ବାହାରି ପଡ଼ିଲା। ମା, ମୁଁ ଟିକେ ଜଙ୍ଗଲ ଆଡ଼େ ବୁଲିବା ପାଇଁ ଯାଉଛି, ଆସିଲା ବେଳେ ଟିକେ ଲେଟ୍ ହୋଇଯିବ, କାରଣ ମୁଁ ବହୁତ ଦିନ ହେଲା ଜଙ୍ଗଲ ଯାଇନାହିଁ। ତେଣୁ ନୂଆ ବର୍ଷ ଆସୁଛି, ତେଣୁ ନୂଆ ବର୍ଷରେ ମୋତେ କିଛି ଜଙ୍ଗଲରେ ପିକନିକ୍ ଆଉ ଫିଷ୍ଟ କରିବାର ଅଛି। ତେଣୁ ମୁଁ ଯାଉଛି, ଟିକେ ଜଙ୍ଗଲର ହାଲଚାଲ ଟିକେ ଦେଖିଦେଇ ଆସେ।
ଆରେ ନା ରେ କୁଳାଙ୍ଗାର, ସେ ଜଙ୍ଗଲକୁ ଯାନା ରେ। ସେ ଜଙ୍ଗଲରେ ହାତୀ ଅଛି ରେ, ହାତୀ ଅଛି, ହାତୀ ମାରିଦେବ ରେ। ତୁ ଜଙ୍ଗଲକୁ ଯାନା, ମୋ କଥା ମାନ, ମୋ ବାଟା ପରେ ଏଇଠି ରହ, ଏଇଠି ରହ, ଏଇଠି ଖା, ପଛେ କାମ ଧନ୍ଦା କିଛି ନ କର, କିନ୍ତୁ ଜଙ୍ଗଲକୁ ଯାନା ରେ। ମୋ ମା, ମୋ ବା, ମୋ କଥା ଶୁଣୁ, ଟୋଟାଲ ଜଙ୍ଗଲ ଆଡ଼ିକି ତୁ ଯାନା।
କେତେ ବଡ଼ ବଡ଼ ଲୋକକୁ ମୁଁ ଟେକିକି ଫିଙ୍ଗି ଦେଇଛି, ସେ ମୋତେ ଦେଖିଲା ହାତୀ। ଆଜି ମୁଁ ଦେଖିବି ହାତୀ କେଡ଼େ ବଡ଼ଟେ ଦେଖିବି, ଆଉ ଦେଖିବି ସେ ମୋର କ'ଣ କରିବ ମୁଁ ଦେଖିବି। ଆଜି ମୁଁ ଜଙ୍ଗଲକୁ ଯିବି ଆଉ ହାତୀ ଦେଖିବି ସେ ମୋର କ'ଣ କରିବ।
ବାବାରେ, କାହିଁକି ଏମିତି ଅଝଟିଆ ରଙ୍ଗ ହେଉଛୁ ରେ? ମୋ କଥା ମାନ, ତୁ ସେ ଜଙ୍ଗଲକୁ ଯାନା। ତୁ ପଛେ ଏଇଠି ପିକନିକ୍ କର, ଏଇଠି ଯାହା କରିବୁ ଏଇଠି କର ରେ ଭାଇ। ମୋ କଥା ମାନ, ମୋ ଶୁଣୁ, ମୋ ଧନ, ମୋ ସୁନା, ମୋ ଗେଲୁ, ତୁ ଯାନା ରେ।
ମା, ତୁ ବ୍ୟସ୍ତ ହନି। ମୁଁ ଥରେ କହିଲି ନା, ମୁଁ ଥରେ ଜଙ୍ଗଲ ଯିବି ମାନେ ଯିବି, ବୁଲିକି ଆସିବି। ତୁ ଜାଣିଛୁ କ'ଣ କହୁଛୁ ବୁଝୁଛୁ? ମୁଁ ଯିବି, ମୁଁ ପିକନିକ୍ କରିବି। ମା, ମୁଁ ଯାଉଛି, ମୁଁ ଯାଉଛି। ମା, ମୋତେ ଅଟକାନା, ମୁଁ ଯାଉଛି, ମୋ ମୁଣ୍ଡ ଗରମ କରନା।
ଆରେ ଜଲ୍ଦି ପଳେଇ ଆସିବୁ ରେ। ଆରେ ସଞ୍ଜ ହଉ ହଉ ପଳେଇ ଆସିବୁ, ବେଶୀ ସମୟ ସେ ଜଙ୍ଗଲରେ ରହିବୁନି। ଆରେ କେତେ ବୁଝେଇବି, ଏ ମୋ କଥା ମାନୁନି। ହେ ଭଗବାନ, ଆକୁ ଟିକେ ତୋର ବୁଝି ଦିଅ, ଆକୁ ଟିକେ ସଦ୍ବୁଦ୍ଧି ଦିଅ ଭଗବାନ। ମୋ କଥା ମାନୁନି, ନିଜ ମା କଥା ଟିକେ ମାନୁନି। ମୁଁ ତାକୁ ମନା କରୁଛି ଜଙ୍ଗଲକୁ ଯାନା, ଯାନା, ଯା।
ତାପରେ ପିଣ୍ଟୁ ତା ମା କଥା ନ ଶୁଣି ଜଙ୍ଗଲ ଆଡ଼କୁ ଯାତ୍ରା ଆରମ୍ଭ କଲା। ଆଉ ସେ ଦେଖିବା ପାଇଁ ଚାହୁଁଥିଲା ଜଙ୍ଗଲରେ ପ୍ରକୃତରେ ହାତୀ କ'ଣ ଆଉ ହାତୀ କେଡ଼େ ବଡ଼। ତେଣୁ ସେ ଯାଇ ଜଙ୍ଗଲରେ ପହଞ୍ଚିଗଲା। ପିଣ୍ଟୁ ଜଙ୍ଗଲ ଭିତରେ ହାତୀକୁ ଦେଖି ସେ ବହୁତ ଡରିଗଲା, କାରଣ ସେ ଆଗରୁ କେବେ ଏତେ ବଡ଼ ଜୀବ ଦେଖିନଥିଲା। ଆଉ ସେ ତା ମା କଥା ଭାବିଲା, ତା ମା ତାକୁ ଯାହା କହୁଥିଲେ ସେଇଆ ସତ ଥିଲା। ସେ ବହୁତ ଡରିଗଲା। ହେ ଭଗବାନ, ମୋତେ ବଞ୍ଚେଇ ଦିଅ। ହେ ଭଗବାନ, ମୋତେ ହାତୀ ପାଖରୁ ବଞ୍ଚେଇ ଦିଅ ଭାଇ, ମରିଯିବି। ହେ ଭଗବାନ, ମୋତେ ଉଦ୍ଧାର କର ଭଗବାନ। ମା ଲୋ, କେଡ଼େ ବଡ଼ ଜୀବ ମୁଁ ଦେଖିନଥିଲି। ହେ ଭଗବାନ, ମୁଁ ଯାଉଛି, ଦୌଡ଼ି ପଳେଇ ଯିବି। ଯାଉଛି ଯାଉଛି ଯାଉଛି, ମୁଁ ଦୌଡ଼ିବି ମା ଲୋ। ତାପରେ ପିଣ୍ଟୁ ପିମ୍ପୁଡ଼ି ଦୌଡ଼ିବାକୁ ଲାଗିଲା ଏବଂ ଛୁଆ ହାତୀ ପିଣ୍ଟୁ ପିମ୍ପୁଡ଼ି ପଛରେ ମଧ୍ୟ ଗୋଡ଼ାଇଲା ଏବଂ ତାକୁ ଗୋଡ଼ାଇ ଗୋଡ଼ାଇ ପିଣ୍ଟୁ ପିମ୍ପୁଡ଼ି ପୁରା ଥକି ପଡ଼ିଲା ଆଉ ମନେ ମନେ ଭାବୁଥିଲା, ମୁଁ କ'ଣ ପାଇଁ ଜଙ୍ଗଲକୁ ଆସିଥିଲି? ତାପରେ ସେ ଥକି ଯାଇ ଆଉ ଆଗକୁ ଯାଇପାରିଲା ନାହିଁ। ହଁ, ମାଲୋ, ଆଉ ପାରିବିନି, ଆଉ ପାରିବିନି। ଭାଇରେ, ମୁଁ ତୋର କି ଦୋଷ କରୁଛି? ତୁ କାହିଁକି ମୋତେ ଗୋଡ଼ଉଛୁ ଭାଇ? ତୁ କେଡ଼େ ବଡ଼ ଯୁଗ, ମୁଁ ଆଉ କେଡ଼ିକି ବଡ଼ ଜୀବଟା, କାହିଁକି ତୁ ଛୋଟିଆ ଜୀବଟାକୁ ମାରିବା ପାଇଁ ଚେଷ୍ଟା କରୁଛୁ ଭାଇ? ମୋତେ ଛାଡ଼ିଦେ ଭାଇ, ମୋତେ ଛାଡ଼ିଦେ। ମୋର ଭାଇ ଭୁଲ ହେଇଛି, ମୁଁ ଆଉ ଜଙ୍ଗଲକୁ ଟୋଟାଲ୍ ଆସିବିନି ଭାଇ। ନାଇଁ କୁନି ପିମ୍ପୁଡ଼ି, ମୁଁ ତୁମକୁ ମାରିବା ପାଇଁ ଗୋଡ଼ଉନଥିଲି, କାରଣ ଏତେ ବଡ଼ ଜଙ୍ଗଲ ଭିତରେ ମୋର କେହି ହେଲେ ବି ଫ୍ରେଣ୍ଡ ନାହାନ୍ତି। ତେଣୁ ମୋର ଏକ ଫ୍ରେଣ୍ଡର ଆବଶ୍ୟକତା ଅଛି। ସେଥିପାଇଁ ମୁଁ ତୁମକୁ ଫ୍ରେଣ୍ଡ କରିବି ବୋଲି ଗୋଡ଼ଉଥିଲି, ହେଲେ ତୁମେ ତ ଦୌଡ଼ି ପଳେଇ ଆସିଲ। ତେଣୁ ତୁମେ ମୋର ଫ୍ରେଣ୍ଡ ହେବ କି ନାହିଁ ମୋତେ ଶୀଘ୍ର କୁହ।
ଆରେ, ଏଇଟା ତ ଭଲ କଥା। ଆରେ, ଆକୁ ଯଦି ମୁଁ ଫ୍ରେଣ୍ଡ କରିବି, ତାହେଲେ ମୋତେ ଚିନି ବସ୍ତା ଆଉ ଟେକିବା ପାଇଁ ପଡ଼ିବନି। ଇଏ ତ ନିଜ ଶୁଣ୍ଢରେ ଟେକି ଟେକି ନେଇଯିବ ଆଉ ମୋର ଯେକୌଣସି କାମରେ ଏ ହାତୀ ମୋତେ ସାହାଯ୍ୟ କରିବ। ହଁ ହଁ ଫ୍ରେଣ୍ଡ, ଆଜିଠୁ ଆମେ ଦୁଇ ଜଣ ସାଙ୍ଗ। ହେଲେ ସାଙ୍ଗ, ତୁମେ ଆଜିଠୁ ଆଉ ଜଙ୍ଗଲରେ ରହିବନି, ତୁମେ ଚାଲ ଆମ ଘରେ ରହିବ। ଆଉ ହଁ, ଆମ ଘରେ ମୋ ମା ଅଛନ୍ତି, ତେଣୁ ମାଆଙ୍କ ପାଖରେ ଆମେ ଦୁହେଁ ରହିବା ଆଉ ଦୁହେଁ ସାଙ୍ଗ ହୋଇ ଖେଳିବା, ସାଙ୍ଗ ହୋଇ ବୁଲିବା। ସତରେ କୁନି ପିମ୍ପୁଡ଼ି, ତୁମେ ମୋତେ ତୁମର ସାଙ୍ଗ କରିବ ଆଉ ମୋତେ ତୁମ ଘରକୁ ନେଇଯିବ? ତୁମେ ସତ କହୁଛ କୁନି ପିମ୍ପୁଡ଼ି, ମୁଁ ତୁମର ସାଙ୍ଗ ହେବି? ତାପରେ ହାତୀ ଛୁଆ ଉପରେ କୁନି ପିମ୍ପୁଡ଼ି ବସି ତାଙ୍କ ଘରକୁ ଆସିଲା। ଆଉ ତାପରେ, ମା ଦେଖ, ଘରକୁ କିଏ ଆସିଛି। ତମେ ଏଇ ହାତୀ କଥା କହୁଥିଲ ନା? ଇଏ ଦେଖ ମା, ଇଏ ହାତୀ ହେଉଛି ମୋର ଆଜିଠୁ ସାଙ୍ଗ, ମୋର ଭଲ ସାଙ୍ଗ ଏବଂ ମୁଁ ବି ମଧ୍ୟ ତାର ଭଲ ସାଙ୍ଗ।
କୁଳାଙ୍ଗାର, ତୁ ବି ତ ଗୋଟେ କୁଳାଙ୍ଗାର, ଆଉ ଘରକୁ ନେଇକି ଆସିଛୁ ଆଉ ଗୋଟେ କୁଳାଙ୍ଗାର। ଦି ଜଣ ଖାଇକି ଏ ଘରକୁ କ'ଣ ଟିକେ ଅନାଥ ଆଶ୍ରମ ପାଇଛ? ତମକୁ ମୁଁ ରାନ୍ଧି ବାଢ଼ି ଖାଇକି ଦେବି? ନାଇଁ ନାଇଁ, ଇଏ ଘରେ ରହିପାରିବନି, ୟାକୁ ଜଙ୍ଗଲକୁ ପଠାଇ ଦିଅ। ତୋର ଆଉ ସାଙ୍ଗ ଦରକାର ନାହିଁ।
ନାଇଁ ମା, ଇଏ ବହୁତ ଭଲ। ଆର ଜଙ୍ଗଲରେ କେହି ବି ସାଙ୍ଗ ନାହାନ୍ତି, ସେଥିପାଇଁ ସେ ମୋ ପଛେ ପଛେ ଆସିଛି ଆଉ ମୋର ସାଙ୍ଗ ହେବ ଆଉ ଆମରି ଘରେ ମଧ୍ୟ ରହିବ।
ନା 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 ନା, ମୁଁ ଆକୁ ଆଉ ଘରେ ରଖିପାରିବିନି। ଇଏ ତ ଯେଡ଼େ ବଡ଼ ଜୀବଟେ ହୋଇଛି, ଆମ ଘରର ସବୁତକ ଜାଗା ନେଇଯିବ ଆଉ ଆମେ ମା ପୁଅ ଦୁହେଁ କ'ଣ ବାହିରେ ଶୋଇବା? ନା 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 ନା, ମୁଁ ହାତୀକୁ ଆମ ଘରେ ରଖିପାରିବି ନାହିଁ। ହାତୀ ଜଙ୍ଗଲରୁ ଆସିଛି ଆଉ ସେ ଜଙ୍ଗଲକୁ ଚାଲିଯିବ।
ପିଣ୍ଟୁର ମା ହାତୀକୁ ତାଙ୍କ ଘରେ ରଖିବା ପାଇଁ ଆଉ ପିଣ୍ଟୁର ସାଙ୍ଗ ହେବା ପାଇଁ ମନା କରିଦେଲେ, କାରଣ ତାଙ୍କ ମା ଚାହୁଁନଥିଲେ କି ହାତୀ ତାଙ୍କ ଘରେ ରହୁ। ସେଥିପାଇଁ ବିଚରା ହାତୀ ଛୁଆ ବହୁତ ମନ ଦୁଃଖ କଲା ଆଉ କାନ୍ଦିବା ପାଇଁ ମଧ୍ୟ ଲାଗିଲା। ହଉ କୁନି ପିମ୍ପୁଡ଼ି, ମୁଁ ଜଙ୍ଗଲକୁ ଚାଲି ଯାଉଛି। ମୁଁ ବହୁତ ଆଶା ନେଇ ଆସିଥିଲି କି ତୋର ସାଙ୍ଗ ହେବି ବୋଲି, କାରଣ ଜଙ୍ଗଲରେ ମୋର କେହି ବି ସାଙ୍ଗ ନାହାନ୍ତି। ହଉ ମା ପିମ୍ପୁଡ଼ି, ମୋତେ କ୍ଷମା କରିଦିଅ, ମୁଁ ତୁମ ପୁଅ ସାଙ୍ଗ ଆଦୌ ବି ହେବି ନାହିଁ।
ଆରେ ନାଇଁ ବେଟା, ତୁ କାନ୍ଦନା। ତୁ ଆଜିଠୁ ମୋ ପୁଅ ସହିତ ରହିବୁ, ମୋ ପୁଅ ସହିତ ଖେଳିବୁ ଆଉ ମୁଁ ତୋ ପାଇଁ ସବୁ ପ୍ରକାର ରୋଷେଇ କରିଦେବି। ଆଉ ହାତୀ ଛୁଆ, ତୁ ଟୋଟାଲ କାନ୍ଦନା। ମୁଁ ତୋତେ ଗାଳି କରିଥିବାରୁ ମୁଁ ନିଜକୁ ବହୁତ ଦୁଃଖିତ ମନେ କରୁଛି। ହଉ ରହ, ମୁଁ ତୋ ପାଇଁ କିଛି ଖାଇବା ନେଇ ଆସୁଛି।
ତାପରେ ପିଣ୍ଟୁର ମା ହାତୀ ପାଇଁ କିଛି ଖାଇବା ନେଇ ଆସିଲେ ଆଉ ହାତୀ ଛୁଆଟି ମନ ଭରି ସେଗୁଡ଼ିକ ଖାଇଲା। ଆଉ ପିମ୍ପୁଡ଼ିର ମା ମଧ୍ୟ ସେ ବହୁତ ଖୁସି ହେଲେ, କାରଣ ସେ ହାତୀକୁ ଭୁଲ ବୁଝୁଥିଲେ ଆଉ ସେ ତାର ଦୁଃଖ ମଧ୍ୟ ଜାଣିପାରିଲେ। ତାପରେ ହାତୀ ଛୁଆ ଆଉ ପିମ୍ପୁଡ଼ି ଛୁଆ ଦୁହେଁ ସାଙ୍ଗ ହୋଇ ଖେଳିଲେ, ସାଙ୍ଗ ହୋଇ ବୁଲିଲେ ଆଉ ଦୁଇ ଜଣ ଭଲ ସାଙ୍ଗ ହୋଇ ରହିଲେ। ପିଲାମାନେ, ଯଦି ତୁମମାନଙ୍କୁ ଏଇ କାହାଣୀଟି ଆମର ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।